ପାୱାର ପ୍ଲାଣ୍ଟ ତ ତୁ ଆସିଲେ ଯାଇକି ମୋ ଘର ଆଲୁଅ ହବ, ନହେଲେ ଅନ୍ଧାର ହେଇଯିବ। ଦାଦା ପଳେଇ ଯା, ବରଂ ଭାଙ୍ଗିଦେବି, ମୁଁ ନହିବି ନାହିଁ।
ମୁଁ ବି ସେଇଆ ବା, ମୁଁ ବି ସେଇଆ। ଅନେଇଲ, ନଈ ପଛେ ଭାଙ୍ଗିବିନି।
ମୁଁ ବା କହୁଛି ଭାଙ୍ଗିଦେବି ପଛେ ନହିବି ନାହିଁ।
ମୁଁ ନଇବିନି।
କଣ ନହିବୁନି କହୁଛୁ? ବାପା ଆସିଲା ପରେ ଦରକାର ପଡ଼ିଲେ ଯୁକ୍ତି ଏମିତି ଲଗେଇକି ରଖିବି, ଦେଖିବା କିଏ ନହିବ। ମୁଁ କଥା ଦଉଛି, ଭାଙ୍ଗିଦେବି ପଛେ ନହିବି ନାହିଁ।
ମୁଁ ବି କଥା ଦଉଛି, ଭାଙ୍ଗିଯିବି ପଛେ ନଇବି ନାହିଁ।
ମୁଁ ନହିବି ନାହିଁ।
ମୁଁ ନଇବି ନାହିଁ।
ନହିବି ନାହିଁ ମୁଁ।
ତମ ମା ତମକୁ ଜନ୍ମ କଲା ବେଳେ
କିଛି କାମରେ ସବୁବେଳେ ଗୋଟେ କେଟରେ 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 କେଟରେ, ଶାନ୍ତିରେ ଟିକେ ବସେଇ ଉଠେଇ ଦେବନି?
ସେଇ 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 ସେଇ।
ସାନ ଝିଅଟା ମୋର ସେ ହଣାକଟା ପାଟିଆ ସହିତ ସେଟ୍ ହେଇଗଲା ପରେ ଚା ଦୋକାନ ବନ୍ଦ। ସେଟା ଘର ଚଳେଇବା ପାଇଁ ମୋର ଯୋଉ ଅସୁବିଧା, ମୁଁ ଭାବିଥିଲି ତମ ଦି ଜଣ ଟିକେ କଣ ଚା ଦୋକାନଟା ଚଳେଇଥିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ତମର ସବୁବେଳେ ଷଢ଼ ନାହିଁ।
ସେଇ ବା।
ନା ନା, ମୋ କଥା ଶୁଣ, ସେ କଥା ହେଇପାରିବନି। ବାପା, ପାଡ଼ ବନ୍ଦ କରିଦିଅ, ନିଶ୍ୱାସ ପେଟକୁ ମାରିଦିଅ ହାତ। ଯଦି ଦୋକାନ କରିବା, ଆମେ ଦି ଜଣ ଦୋକାନ କରିବା, ତାକୁ କିନ୍ତୁ ଦୋକାନ ଭିତରକୁ ପୁରେଇ ଦେବେ।
କଣଟା କହିଦେଲୁ? ମୁଁ ଦୋକାନରେ ବସିବି?
ତମର ହଁ, କି ତମର ଅସୁବିଧା କଣ?
କିଛି ଜାଣିପାରୁନ।
ରେଚ ଛରେଇ ପାରୁନୁ କି? ମୁଁ ଦୋକାନରେ ବସିବି ନାହିଁ?
କି ତମେ ତମେ କେସ୍ ବାକ୍ସ
ମତେ କଣ କହିବୁ? ଦେଖୁଛୁ ନା ଭାଇ, କଣ
ତାକୁ ଟିକେ ବୁଝେଇ ଦଉନ, ବୁଝ।
ବୁଝେଇବି କଣ ତାକୁ? ମୁଁ ଦୋକାନରେ ବସି ତାକୁ ତୁ ବୁଝା।
ମୁଁ କଣ ବୁଝେଇବି? ମୁଁ ତାଙ୍କ କଥାରେ ମୁଣ୍ଡ ଖେଳେଇବିନି। ସେ ଯାହା କହୁଛନ୍ତି କୁହନ୍ତୁ। ତାଙ୍କ ମୋ ତ ଜନ୍ମ କଥା ବେଳେ ହୁଏତ ମୁଁ ଭାବୁଛି ବୋଧେ ବିଛୁଆତି ପଡି ଦେଇଥିଲେ ନା କଣ, ସବୁବେଳେ କୁଣ୍ଡିଆ ବାଲା ଭଳିଆ ହେଲେ। ମୁଁ ତାଙ୍କ ପାଖ ବସିକି କି ତାଙ୍କ କଥାରେ କିଛି ମୁଣ୍ଡ ଖେଳେଇବିନି।
ବାପା।
ଛି କରିଦେଇଛି ମାନେ ଛି।
ଉନ ଇଏ କଣ? ଇଏ ମୋ ଝିଅର ମାସିକିଆ ରିଚାର୍ଜ ହଉନଥିଲା, 10 ମାସିଆ କିଏ ମାରିଲା?
ଗୋଟେ କାମ କରିବ କି?
କଣ?
ଇଆଡ଼େ ଆସ, ଏମିତି ଜଣା ପଡିବନି।
ହଁ,
ତମେ କାଗଜ ଲେଖି ଗୁଳା ପକେଇ ଦଉ।
କଣ
ଗୁଳା ପକେଇ ତୁ ୟା ଭିତରେ କିଛି ଜାଣିନୁ। ଆଚ୍ଛା, ର ର ର, ଏ ମହାପୁରୁଷ ଜଣକ କିଏ ଲୋ?
ବାପା, କିଏ ଆଉ ହବ?
ଆଉ କିଏ?
ସେଇ ତମରି ଜ୍ୱାଇଁ, ତମରି ଜ୍ୱାଇଁ।
ମତେ ଲୁଚଉଛ କଣ ବେ? ଏଇ ମାଲୋ, ଇଏ କେବେଠାରୁ ହେଲାଣି?
ଆଜ୍ଞା, କେବେଠାରୁ କଣ, ସେଇ ଦିନ ଠାରୁ ବା।
କୋଉଦିନ?
ଜାଣିପାରୁନ କଣ ବାପା ପଚାରୁଛ?
କୋଉଦିନ?
ସେଇ ଦିନ ଠାରୁ, ତମକୁ ଯୋଉଦିନ ମୁଢି ମିକ୍ସଚର ଖାଇବା କଥା କହୁନଥିଲି।
କୋଉଦିନ? ମୋ ଭାଗ୍ୟ ଭଲ, ମୁଁ ଆଜି ମଦ ଖାଇନି, ନହେଲେ ତୋ ପେଟକୁ ଦେଖିକି କହିଥାନ୍ତୁ ଏଟା ମୁଢ଼ି ଟିଣା।
କାହିଁକି?
ହଉ ହଉ, ଯାଏ ଖରାପ ହେଇନି ବାପା। ଏବେ ତମ ସଂସାର ସମୟ ବୁଝ, ମତେ ଟିକେ ଛାଡ଼, ମୁଁ ମୋର ମଠକୁ ପଳେଇବି।
ନା ବାପା, ସେ ଜିନିଷ ମୁଁ ପାରିବିନି।
ପାରିବୁନି?
ନା।
ଇଏ କାମ ପାରୁଛୁ, ସେ କାମ ପାରିବୁନି? ଆଉ ତୋ ସ୍ତ୍ରୀ କି କଣ ମେଡିକାଲ ନେଇକି ମୁଁ ଯିବି?
ନା।
ତୁ ନେଇକି ଯା ଚେକଅପ୍। ତୁ ଯା।
ତମେ ଯାଉନ ବାପା।
କଣ ବାପା? ବାପା ଶୁଣ, ଶୁଣ, ମୁଁ ଆଉ ଟିକେ ତମକୁ ଭଲ ଭାବରେ ବୁଝେଇ ଦେଇକି ଯାଉଛି। ଦେଖ, ନା ନା, ଦେଖ ବାପା, ଦାମ୍ପତ୍ୟ କଳହ ସବୁ ମହାଆଡ଼ମ୍ବର ଲଘୁକ୍ରିୟା।
ମତେ କଣ ବୁଝେଇବ?
ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲ, ମେଣ୍ଟି ମେଣ୍ଟି କଲ। ମୋର ନାତି ନାତୁଣୀଟି ନିହାତି ଦରକାର ବାପା। ମୁଁ ଏକୁଟିଆ ହେଇଗଲିଣି। ଶୀଘ୍ର ତମ ସଂସାର ତମେ ବୁଝ, ମତେ ନାତି ନାତୁଣୀ ଟିକେ ଦିଅ ମୋ ମାଲ। ଯା, ଆଉ କିଛି ନୁହେଁ, ବୁଝେଇ ସଜେଇକି ତମ ଘରକୁ ଯାଅ। ତୁ ଶୁଣ, ନାତି ହଉ ନାତୁଣୀ ହଉ, ଚଞ୍ଚଳ ବ୍ୟବସ୍ଥା।
ବାପା,
କଣ ଯାଉଛ କୁଆଡେ?
ଆଉ କଣ?
ବାପା କଣ କହିଲେ? ତମେ ପରା ମତେ ମେଡିକାଲ ନେଇକି ଯିବ, ଜାଣିପାରୁନ
ମୁଁ ନେଇପାରିବିନି, ଚାଲିଲା 5 ନମ୍ବର ଗେଟ୍ ଦେଇକି ପଳେଇଯିବ।
କଣ? ହେଇ, ହେଇ, ଶୁଣ ଶୁଣ ଶୁଣ, କଣ 5 ନମ୍ବର ଗେଟ୍ ଦେଇଯିବି?
ମେଡିକାଲ।
ଆଉ ତମେ ଟିକେ ଛାଡ଼ି ଦେଇକି ଯିବ ନା, ମୁଁ କଣ ଏକୁଟିଆ ଯିବି?
ନା ନା, ଯଦି ବାଧ୍ୟ କରୁଛ ନେଇକି ଯିବି, କିନ୍ତୁ ତମେ ମତେ ଗୋଟେ କଥା କହିଲ।
କଣ?
ତମେ ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା।
ତମେ ଆପେ ଆପେ ବୁଝିଯିବ, ଆଉ କିଛି ଦିନ ଟିକେ ରୁହ ନା।
ଏ ତମେ ପୁଅ ମା ହବ ନା ଝିଅ ମା।